ଆସିବାକୁ ଯାଉଛି ଅର୍ଚ୍ଚିତାଙ୍କର ପ୍ରଥମ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରଟିର ନାଁ ରହିଛି ଦୁର୍ଗତିନାଶିନୀ ଏବଂ ପାର୍ଟ 2। ପ୍ରଥମ ଥର ଆପଣମାନେ ଅର୍ଚ୍ଚିତାଙ୍କୁ ଦୁର୍ଗତିନାଶିନୀ ପାର୍ଟ 1ରେ ଦେଖିଥିଲେ ଏବଂ ତାଙ୍କର ଦମଦାର ଅଭିନୟ ଲୋକଙ୍କୁ ପସନ୍ଦ ଆସିଥିବା ଯୋଗୁଁ ଏବେ ଅକ୍ଷୟ ପରିଡ଼ାସା ପ୍ରଡକ୍ସନର ଜି ସାର୍ଥକରେ ରିଲିଜ୍ ହେବାକୁ ଯାଉଛି ଦୁର୍ଗତିନାଶିନୀର ପାର୍ଟ 2, ଯେଉଁଥିରେ ଅର୍ଚ୍ଚିତା ଏସ୍ସିପି ନିତ୍ୟା ଦାସ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଖୁବ୍ ଦମଦାର ଅଭିନୟ ଯୋଗୁଁ ଦୁର୍ଗତିନାଶିନୀ ପାର୍ଟ 1ରେ ତାଙ୍କୁ ରଖାଯାଇଥିଲା ଏବଂ ଏଥିରେ ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ ଥିବାବେଳେ ଏହା ଅକ୍ଷୟ ପରିଜା ପ୍ରଡକ୍ସନରେ ଜି ସାର୍ଥକର ସର୍ଟ ଫିଲ୍ମ ଭାବରେ ରିଲିଜ୍ ହେବାକୁ ଯାଉଛି। ଅର୍ଚ୍ଚିତାଙ୍କ ଦମଦାର ଅଭିନୟ ପରେ ଏବେ ଲୋକମାନେ ତାଙ୍କୁ ଦୁର୍ଗତିନାଶିନୀ ପାର୍ଟ 2ରେ ପୁଣି ଥରେ ଦେଖିବାକୁ ପାଇବେ ସେଇ ଦମଦାର ଅଭିନୟ ଭୂମିକାରେ ଏବଂ ଦବଙ୍ଗ ପୋଲିସ ଭାବରେ ସେ ଖୁବ୍ ଭଲ ଅଭିନୟ କରିଥିଲେ ପାର୍ଟ 1ରେ। ସେଥିପାଇଁ ପାର୍ଟ 2 ଖୁବ୍ ଶୀଘ୍ର ଅକ୍ଷୟ ପରିଜା ପ୍ରଡକ୍ସନରେ ଲୋକମାନଙ୍କ ପୁଣି ପ୍ରଶଂସା ସାଉଁଟିବାକୁ ଆସୁଛି। ଏହା ହେଉଛି ଅର୍ଚ୍ଚିତାଙ୍କ ବିବାହ ପରର ପ୍ରଥମ ଚଳଚ୍ଚିତ୍ର। ଅର୍ଚ୍ଚିତା ଯାହାକୁ ନିଜ ସୋସିଆଲ ମିଡ଼ିଆରେ ସେୟାର କରି ବେଶ ଖୁସି ଏବଂ ଉତ୍ସାହିତ ହେବାର ଦେଖିବାକୁ ମିଳିଛି। ତେବେ ଦୁର୍ଗତିନାଶିନୀ ପାର୍ଟ 1 ଆପଣଙ୍କୁ କେମିତି ଲାଗିଥିଲା ଏବଂ ଦୁର୍ଗତିନାଶିନୀ ପାର୍ଟ 2 ଆପଣଙ୍କ ହୃଦୟକୁ କେମିତି ଲାଗିବ ଏବଂ ଏସିପି ଭୂମିକାରେ ଅର୍ଚ୍ଚିତା କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।